ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ୟସ୍। ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ଲୁଣା ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। କେବଳ ଚଡ଼ଦିଆ ପଞ୍ଚାୟତ ନୁହେଁ, ଚାନ୍ଦବାଲି ବ୍ଲକର ସମସ୍ତ ପଞ୍ଚାୟତରେ ସମାନ ଅବସ୍ଥା। ଚାଷ କରି ଚଳୁଥିବା ଚାଷୀ ପରିବାର ଏବେ କେମିତି ଚଳାଇବେ ପରିବାର, ସେ ନେଇ ଚିନ୍ତାରେ ଅଛନ୍ତି।
ଲୁଣା ପାଣି ଆଉ ଚାଷ କ'ଣ ହେବ? ଆମର ସବୁ ତ ଏଇ ପୋଖରୀ, ଚିଙ୍ଗୁଡ଼ି ଘେରି ଆଉ ଘର ସେ ତ ଗଲାଣି, ଘର କିଛି ଭାଙ୍ଗି ଯାଇଛି, ଆଉ ଆମେ ତ ବହୁ ହଇରାଣ ରହିଛୁ।
ଯେତେ ବି ବାତ୍ୟା ହେଇଛି, ଏ ଯେଉଁ ୟେସ୍ ଯେଉଁ ବାତ୍ୟାଟା ହେଲା, ଏ ବାତ୍ୟାଟା ସର୍ବ ଉପରେ ବି ଯେତିକି ବାତ୍ୟା ମୋ ଜୀବନରେ ଦେଖିଛି ସବୁଠୁ ଅଧିକରୁ ଅଧିକ କ୍ଷୟକ୍ଷତି କରିଛି। ଯେଉଁଟାକି ଲୁଣା ପାଣି ଏ ମାସ ଏ ଟାଇମ୍ରେ ଯେଉଁ ଲୁଣା ପାଣି ମାରିଛି, ଶୁଖିଲା ମାଟିରେ ଯେଉଁ ପରିସ୍ଥିତି ହେଇଛି ଏବଂ କଞ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି, ଫାର୍ମ ଯେଉଁମାନଙ୍କର ଚୁଙ୍ଗୁଡ଼ି ଚାଷୀ ଏବଂ ପଣା ପୋଖରୀ ସବୁ ଯାକ ଭାସି ଯାଇଛି। ବହୁତ ପ୍ରୋବ୍ଲେମ୍ ଭିତରେ ବର୍ତ୍ତମାନ ଚର୍ଦିଆ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ବି ଆପଣ ଆଜିକା ଡେଟ୍ ଦେଖନ୍ତୁ ପାଣି ଘେର ଭିତରେ ପଡ଼ି ରହିଛି।